ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 15 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ପଞ୍ଜୀକରଣ କରିନଥିଲେ ମିଳିବନି ଟିକା, ଜାରି ହେଲା ଗାଇଡଲାଇନ୍। ଖୁବ୍ ଶୀଘ୍ର ଭାରତରେ ଆରମ୍ଭ ହେବ ମହାମାରୀ ବିରୋଧୀ ଟିକାକରଣ। ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତକୁ ମହାମାରୀ ଟିକା ମିଳିବ ବୋଲି କୁହାଯାଉଛି। ଟିକା ମିଳିବା ପରେ କେମିତି ଟିକାକରଣ କରାଯିବ, ସେଥିପାଇଁ ସୋମବାର କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ଅନୁଯାୟୀ ପଞ୍ଜୀକରଣ କରିନଥିଲେ କାହାକୁ ବି ଟିକା ଦିଆଯିବ ନାହିଁ ବୋଲି ସରକାର କହିଛନ୍ତି। ଟିକା ପାଇଁ ଜଣେ ବ୍ୟକ୍ତି ପୂର୍ବରୁ କୋୱିନ୍ ଆପ୍ରେ ନିଜ ନାଁ ପଞ୍ଜୀକରଣ କରାଇବା ବାଧ୍ୟତାମୂଳକ। ପଞ୍ଜୀକରଣ ପାଇଁ 12 ପ୍ରକାରର ପରିଚୟ ପତ୍ର ଜରୁରୀ। ଜଣେ ବ୍ୟକ୍ତି ନିଜର ଡିଏଲ୍ଏ, ଆଧାର କାର୍ଡ, ଭୋଟ ପରିଚୟ ପତ୍ର, ପାସପୋର୍ଟ କିମ୍ବା ଯେକୌଣସି ଗୋଟିଏ ପରିଚୟ ପତ୍ର ଦେଖାଇ ପଞ୍ଜୀକରଣ କରିପାରିବେ। ଟିକାକରଣ କେନ୍ଦ୍ରରେ କେବଳ ପଞ୍ଜୀକରଣ କରିଥିବା ଲୋକଙ୍କୁ ଟିକା ଦିଆଯିବ। ଉକ୍ତ କେନ୍ଦ୍ରରେ କୌଣସି ପ୍ରକାରର ସ୍ପଟ ପଞ୍ଜୀକରଣ ହୋଇପାରିବ ନାହିଁ ବୋଲି କୁହାଯାଇଛି। ନମ୍ବର 2, ମହାମାରୀ ଟିକା ନେବାକୁ ଅମଙ୍ଗ ହେଲେଣି ଡାକ୍ତର। ଆଉ ମାତ୍ର କିଛି ସପ୍ତାହ ପରେ ଭାରତକୁ ମିଳିପାରେ ପ୍ରଥମ ମହାମାରୀ ଟିକା। ଏହା ମିଳିବା କ୍ଷଣି ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଦଫାରେ ଦିଆଯିବ ବୋଲି ସରକାର କହୁଛନ୍ତି। କିନ୍ତୁ ଟିକା ଆସିବାର ସମୟ ଯେତିକି ପାଖେଇ ଆସୁଛି, ଏହା ଡୋଜ୍ ନେବାକୁ ଡାକ୍ତର ଓ ନର୍ସମାନେ ସେତିକି ପଛଘୁଞ୍ଚା ଦେବାରେ ଲାଗିଛନ୍ତି। ସର୍ବସମ୍ମୁଖକୁ ଟିକା ସୁରକ୍ଷା ସମ୍ପର୍କରେ ଅଧିକ ତଥ୍ୟ ଆସିବା ଯାଏ ସେମାନେ ଅପେକ୍ଷା କରିବାକୁ ଚାହୁଁଥିବା କହିଛନ୍ତି। ଏଥିପାଇଁ ସେମାନେ ଟିକା ତରବରିଆ ଭାବେ ନେବା ଅପେକ୍ଷା କିଛି ମାସ ଅପେକ୍ଷା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ନମ୍ବର 3, ହାତ ଯୋଡ଼ି ଲୋକଙ୍କୁ କ୍ଷମା ମାଗିଲେ ଆନ୍ଦୋଳନ କରୁଥିବା ଚାଷୀ। ସଡ଼କ ବନ୍ଦ କରିବାକୁ ଆମେ ଚାହୁଁନୁ। ସାଧାରଣ ଲୋକଙ୍କୁ ସମସ୍ୟାରେ ପକାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ତ ଏଠାରେ ବାଧ୍ୟ ହୋଇ ବସିଛୁ। ତଥାପି ଆମମାନଙ୍କ ଆନ୍ଦୋଳନ ଯୋଗୁଁ ଆପଣମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛୁ। ସୋମବାର କୃଷି ଆଇନ ବିରୋଧରେ 19 ଦିନ ହେଲା ଦିଲ୍ଲୀ ସୀମାରେ ବିକ୍ଷୋଭ କରୁଥିବା ଆନ୍ଦୋଳନକାରୀ ଚାଷୀମାନେ ଏଭଳି ଢଙ୍ଗରେ ଲୋକମାନଙ୍କୁ କ୍ଷମା ମାଗିଛନ୍ତି। ଏଥିପାଇଁ ଗୋଟିଏ ପାମ୍ପଲେଟ୍ ମଧ୍ୟ ଚାଷୀଙ୍କ ତରଫରୁ ପ୍ରସ୍ତୁତ କରାଯାଇ ବଣ୍ଟାଯାଇଛି। ସୋମବାର ଚାଷୀମାନେ କୃଷି ଆଇନ ବିରୋଧରେ ସକାଳ 8ଟାରୁ ଉପବାସ କରି ବିକ୍ଷୋଭ କରିଛନ୍ତି। ନମ୍ବର 4, ଆହୁରି 6 ମାସ ଯାଏ ମହାମାରୀ ଦେଖାଇପାରେ ଭୟଙ୍କର ରୂପ, କହିଲେ ବିଲ୍ ଗେଟ୍ସ। ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମହାମାରୀ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ଆସନ୍ତା 4ରୁ 6 ସପ୍ତାହ ପାଇଁ ମହାମାରୀ ବେଶ ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି କରିବ। ସେହିପରି ଏହି ସୀମାରେ ମହାମାରୀ ଅତ୍ୟନ୍ତ ଭୟଙ୍କର ରୂପ ନେବ ବୋଲି ସେ କହିଛନ୍ତି। ମାଇକ୍ରୋସଫ୍ଟ ବ୍ୟତୀତ ବିଲ୍ ଗେଟ୍ସ ହେଉଛନ୍ତି ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନର ସହ ଅଧ୍ୟକ୍ଷ। ଏହି ଫାଉଣ୍ଡେସନ ମହାମାରୀ ଟିକାକୁ ବିକଶିତ ବଣ୍ଟନ କରିବା ପାଇଁ ଦାୟିତ୍ୱ ନେଇଛି। ସିଏନ୍ଏନ୍କୁ ବିଲ୍ ଗେଟ୍ସ କହିଛନ୍ତି, ଦୁଃଖର ସହ କହିବାକୁ ପଡୁଛି ଯେ ଆହୁରି 4ରୁ 6 ମାସ ଯାଏ ମହାମାରୀ ଅତ୍ୟନ୍ତ ଭୟଙ୍କର ରୂପ ନେବାର ଆଶଙ୍କା ରହିଛି। ନମ୍ବର 5, ଫାଇଜର ମହାମାରୀ ଟିକାକୁ ସିଙ୍ଗାପୁରରେ ମିଳିଲା ଅନୁମତି। ବ୍ରିଟେନ, ବାହାରିନ ଓ ଆମେରିକା ପରେ ଫାଇଜର ପ୍ରସ୍ତୁତ କରିଥିବା ମହାମାରୀ ଟିକାକୁ ସିଙ୍ଗାପୁରରେ ଗ୍ରୀନ୍ ସିଗ୍ନାଲ ମିଳିଛି। ଡିସେମ୍ବର ଶେଷ ଭାଗରେ ଏହାର ପ୍ରଥମ ଡୋଜ୍ ଲୋକମାନଙ୍କୁ ଦିଆଯିବ ବୋଲି ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସିଏନ୍ ଲୁଙ୍ଗ ଘୋଷଣା କରିଛନ୍ତି। ସେ କହିଛନ୍ତି, 2021ର ତୃତୀୟ କ୍ୱାର୍ଟର ସୁଦ୍ଧା ଦେଶର ସମସ୍ତ 5.7 ମିଲିୟନ ଲୋକଙ୍କୁ ମହାମାରୀ ଟିକା ପ୍ରଦାନ କରାଯିବ। ଏହାକୁ ଦେଶର ସମସ୍ତ ନାଗରିକ, ସିଙ୍ଗାପୁରରେ ଦୀର୍ଘଦିନ ହେଲା ବାସ କରୁଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଉପଲବ୍ଧ କରାଯିବ। ନମ୍ବର 6, ଅଧଘଣ୍ଟା ପର୍ଯ୍ୟନ୍ତ ଅଚଳ ହେଲା ଇମେଲ, ୟୁଟ୍ୟୁବ ସହିତ ଗୁଗୁଲର ଅନେକ ଆପ୍। ସୋମବାର ସନ୍ଧ୍ୟା 5ଟା ପରେ ୟୁଟ୍ୟୁବ ଏବଂ ଇମେଲ ସମେତ ଗୁଗୁଲର ସମସ୍ତ ଆପ୍ ହଠାତ୍ କାମ କରିବା ବନ୍ଦ କରିଦେଇଥିଲା ବୋଲି ଜଣାପଡ଼ିଛି। ହଠାତ୍ ଗୁଗୁଲର ସମସ୍ତ ଆପ୍ କାମ କରିବା ବନ୍ଦ କରିଦେବାରୁ ଟ୍ୱିଟରରେ ଲୋକେ ଏନେଇ ଟ୍ୱିଟ୍ କରିବା ଆରମ୍ଭ କରିଥିଲେ। ଗୁଗୁଲ ଡାଉନ୍ ଲେଖି ଲୋକେ ଟ୍ୱିଟ୍ କରିଥିଲେ। ତେବେ ୟୁଟ୍ୟୁବ ଏବଂ ଜିମେଲ ସମେତ ଗୁଗୁଲର ସମସ୍ତ ଆପ୍ କିଛି ସମୟ ପାଇଁ ଡାଉନ୍ ହୋଇଥିବା ବେଳେ କିଛି ସମୟ ପରେ ଏହି ସମସ୍ୟାର ସମାଧାନ ହୋଇଥିଲା। ଗୁଗୁଲର ସମସ୍ତ ଆପ୍ ଡାଉନ୍ ହେବା ପରେ ଲୋକମାନେ ଅଧଘଣ୍ଟାରୁ ଅଧିକ ସମୟ ଧରି ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ନମ୍ବର 7, କେନ୍ଦ୍ର ଚାଷୀଙ୍କ ସହ ଧାରା ଅନୁଯାୟୀ ଆଲୋଚନା କରିବାକୁ ପ୍ରସ୍ତୁତ, କହିଲେ କେନ୍ଦ୍ର କୃଷିମନ୍ତ୍ରୀ। 19 ଦିନ ବିତିଥିଲେ ମଧ୍ୟ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ବୁଝାମଣା ହୋଇପାରିନାହିଁ। ଏନେଇ ସୋମବାର ଆନ୍ଦୋଳନରତ ଚାଷୀମାନେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଶନ କରିଥିଲେ। ତେବେ ଚାଷୀଙ୍କ ଆନ୍ଦୋଳନ ତୀବ୍ର ହୋଇଥିବା ଦେଖି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଚାଷୀଙ୍କ ସହ ପ୍ରତି ଧାରା ଅନୁସାରେ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ତାଙ୍କ କହିବା ମୁତାବକ, କେନ୍ଦ୍ର ସରକାର କୃଷକଙ୍କ ସହ ଧାରା ଅନୁଯାୟୀ ଆଲୋଚନା କରିବାକୁ ପ୍ରସ୍ତୁତ। ଆମେ କୃଷକମାନଙ୍କୁ ଆମର ଲିଖିତ ପ୍ରସ୍ତାବ ପଠାଇଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ପାଇଁ ଆମେ ସେମାନଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରିଛୁ। ତିନୋଟି ବିଲ୍ କୃଷକଙ୍କ କଲ୍ୟାଣ ପାଇଁ ଅଟେ। ନମ୍ବର 8, ଭାରତୀୟ ସେନା ସାହସର ସହ ଲଢ଼ି ଚୀନ ସେନାକୁ ପଛକୁ ଘୁଞ୍ଚିବାକୁ ବାଧ୍ୟ କରିଥିଲା ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତୀୟ ସେନା ସାହସିକତାର ସହ ଲଢ଼ି ଚୀନର ପିପୁଲ୍ସ ଲିବରେସନ ଆର୍ମି ପଛକୁ ଘୁଞ୍ଚିବାକୁ ବାଧ୍ୟ କରିଥିଲେ। ଲଦାଖ ନିକଟସ୍ଥ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଭାରତୀୟ ସେନା ଦିନ ରାତି ଏକ କରି ଚୀନ ସେନାର ଗତିବିଧି ଉପରେ ନଜର।
ରଖିବା ସହ ସେମାନଙ୍କର ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିଥିଲା ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। Federation of India Chambers of Commerce and Industries 93ତମ ସାଧାରଣ ସଭା ସହ ବାର୍ଷିକ ଅଧିବେଶନରେ ଯୋଗଦେଇ ପ୍ରତିରକ୍ଷା ମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ରଖିଛନ୍ତି। ନମ୍ବର 9, ନ୍ୟୁଜିଲାଣ୍ଡରୁ ଉଠିଲା ସମସ୍ତ ମହାମାରୀ କଟକଣା। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ବାମ ଦଳ ଶାସିତ ନ୍ୟୁଜିଲାଣ୍ଡ ମହାମାରୀରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଛି। ଏବେ ଦେଶରେ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଶୂନ୍ୟ ରହିଥିବା ବେଳେ ଗତ 2 ସପ୍ତାହ ହେବ କୌଣସି ସଂକ୍ରମିତ ନଥିବା ନ୍ୟୁଜିଲାଣ୍ଡ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ରିପୋର୍ଟ ଆସିବା ପରେ ସରକାରଙ୍କ ତରଫରୁ ଲଗାଯାଇଥିବା ମହାମାରୀ କଟକଣା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇଛି। ଯେମିତିକି ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା ଭଳି କଟକଣାରୁ ଦେଶବାସୀଙ୍କୁ ମୁକ୍ତ କରାଯାଇଛି। ଏଥିସହିତ ବିଦେଶୀମାନଙ୍କ ପାଇଁ ଦେଶର ସୀମାକୁ ଏବେ ବନ୍ଦ ରଖାଯାଇଛି। ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡେନ୍ କହିଛନ୍ତି କି ଏବେ ଆମେ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ମହାମାରୀକୁ ହରାଇଛୁ। ନମ୍ବର 10, ବ୍ୟୟବହୁଳ ହୋଇଥିବାରୁ ଫାଇଜର ମହାମାରୀ ଟିକା କିଣି ନ ପାରନ୍ତି ସରକାର। ଅତ୍ୟଧିକ ବ୍ୟୟବହୁଳ ହୋଇଥିବାରୁ ଭାରତରେ ଟିକାକରଣ ଅଭିଯାନ ଲାଗି କେନ୍ଦ୍ର ସରକାର ମହାମାରୀ ସଂକ୍ରମଣ ପ୍ରତିରୋଧ କରିବାରେ 95% ଫଳପ୍ରଦ ବୋଲି କୁହାଯାଉଥିବା ଫାଇଜର ବାୟୋଟେକ୍ ନିର୍ମିତ ମହାମାରୀ ଟିକା କିଣି ନ ପାରନ୍ତି। ମହାମାରୀ ପ୍ରତିରୋଧ ସକାଶେ ଦେଶରେ ଅନ୍ୟାନ୍ୟ ବିକଳ୍ପ ଟିକା ଉପଲବ୍ଧ ହେବାକୁ ଯାଉଥିବାରୁ ସରକାର ଫାଇଜର ନିର୍ମିତ ଟିକା ପ୍ରତି ଆଗ୍ରହ ପ୍ରକାଶ ନ କରିପାରନ୍ତି ବୋଲି ସରକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି। ନମ୍ବର 11, ମାସ ଶେଷ ସୁଦ୍ଧା ଜମା ହେବ ଇପିଏଫ୍ ସୁଧ। ଚଳିତ ମାସରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର 6 କୋଟିରୁ ଅଧିକ ସଦସ୍ୟଙ୍କୁ ନୂଆବର୍ଷ ଉପହାର ଦେଇପାରେ। ସଦସ୍ୟମାନଙ୍କ ଖାତାରେ 2019-20 ଆର୍ଥିକ ବର୍ଷ ବାବଦ 8.5% ସୁଧ ଟଙ୍କା ଜମା କରାଯିବା ଅନେକ ସମ୍ଭାବନା ରହିଛି। ମାତ୍ର ଷ୍ଟକ୍ ବଜାରର ସ୍ଥିତିରେ ଉନ୍ନତି ଘଟିଥିବାରୁ 8.5% ସୁଧକୁ ଗୋଟିଏ ଥରରେ ସଦସ୍ୟଙ୍କ ଖାତାରେ ଜମା କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟ ଚଳିତ ମାସ ଶେଷ ସୁଦ୍ଧା ହୋଇଯିବାର ଅନେକ ସମ୍ଭାବନା ରହିଛି। ଗତ ଆର୍ଥିକ ବର୍ଷର ସୁଧହାର ଉପରେ ଅର୍ଥ ମନ୍ତ୍ରାଳୟ କେତେକ ସ୍ପଷ୍ଟୀକରଣ ମାଗିଥିଲା ଓ ସେହି ପ୍ରସଙ୍ଗରେ ସମାଧାନ ହୋଇସାରିଛି। ନମ୍ବର 12, ଓଲା ଭାରତରେ ପ୍ରତିଷ୍ଠା କରୁଛି ବିଶ୍ୱର ସର୍ବବୃହତ ଇ ସ୍କୁଟର କାରଖାନା। ଓଲା ଖୁବ୍ ଶୀଘ୍ର ଏହାର ପ୍ରଥମ ଇ ସ୍କୁଟରକୁ ବଜାରରେ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି ଏବଂ ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ଏହାକୁ ବଜାରକୁ ଛାଡ଼ିପାରେ। ଭାରତରେ ଇଲେକ୍ଟ୍ରିକ୍ ଯାନଗୁଡ଼ିକର ବଜାର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ଆପ୍ ମାଧ୍ୟମରେ ଟ୍ୟାକ୍ସି ବୁକିଂ କମ୍ପାନୀ କରୁଥିବା ଓଲା ତାମିଲନାଡୁରେ ଏହାର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର କାରଖାନା ପ୍ରତିଷ୍ଠା କରିବାକୁ ଘୋଷଣା କରିଛି। ତାମିଲନାଡୁ ରାଜ୍ୟ ସରକାରଙ୍କ ସହ ଏନେଇ କମ୍ପାନୀ ପକ୍ଷରୁ ଏକ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି। ଏହି କାରଖାନା ପାଇଁ ଓଲା 2400 କୋଟି ଟଙ୍କା ବିନିଯୋଗ କରିବାକୁ ନିଷ୍ପତ୍ତି ନେଇଛି। ନୂତନ କାରଖାନା ଆରମ୍ଭ ହେବା ସହିତ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କମ୍ପାନୀ କହିଛି। ନମ୍ବର 13, ଦେଶରେ ଲାଗୁ ହେଲା 24 ଘଣ୍ଟିଆ ଆରଟିଜିଏସ୍ ବ୍ୟବସ୍ଥା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରଟିଜିଏସ୍ ମାଧ୍ୟମରେ ଦିନରାତି 24 ଘଣ୍ଟା ଅର୍ଥ ନେଣଦେଣ ବ୍ୟବସ୍ଥା ଆରମ୍ଭ କରିଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ବିଷୟରେ ଘୋଷଣା କରିଛନ୍ତି। ଏକ ଟ୍ୱିଟ୍ କରି ସେ କହିଛନ୍ତି, ରବିବାର ରାତିଠାରୁ ଆରଟିଜିଏସ୍ ମାଧ୍ୟମରେ ଲୋକମାନେ ବର୍ଷର 12 ମାସ ଯେକୌଣସି ସମୟରେ ଅର୍ଥ ନେଣଦେଣ କରିପାରିବେ। ସେ କହିଛନ୍ତି, ଦିନରାତି 24 ଘଣ୍ଟା ଆରଟିଜିଏସ୍ ବ୍ୟବସ୍ଥା ଲାଗୁ କରିବାରେ ଭାରତ ବିଶ୍ୱର ମାତ୍ର ଅଳ୍ପ କିଛି ଦେଶ ମଧ୍ୟରେ ସ୍ଥାନ ପାଇଛି। ଦେଶରେ ଡିଜିଟାଲ ନେଣଦେଣ ବ୍ୟବସ୍ଥାକୁ ଉତ୍ସାହିତ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 14, ହ୍ରାସ ପାଇଲା ଆକ୍ରାନ୍ତଙ୍କ ସଂଖ୍ୟା। 27,071 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ, 336 ମୃତ। 24 ଘଣ୍ଟାରେ ଦେଶରେ 27,071 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଚିକିତ୍ସାଧୀନ ଅବସ୍ଥାରେ 336 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ ମୃତକଙ୍କ ସଂଖ୍ୟା 1,43,355ରେ ପହଞ୍ଚିଛି। ସେହିପରି ମୋଟ ପଜିଟିଭଙ୍କ ସଂଖ୍ୟା 98,84,071କୁ ବୃଦ୍ଧି ପାଇଛି। 3,52,586 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ 93,88,159 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ନମ୍ବର 15, ଜୟପୁରରେ ସ୍ଥାପନ ହେବ ନୂଆ ବ୍ୟାଙ୍କ ନୋଟ ପ୍ରୋସେସିଂ ସେଣ୍ଟର। ଜୟପୁରରେ ଏକ ସ୍ୱୟଂକ୍ରିୟ ବ୍ୟାଙ୍କ ନୋଟ ପ୍ରୋସେସିଂ ସେଣ୍ଟର ସ୍ଥାପନ କରିବା ଲାଗି ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ନୋଟର ବର୍ଦ୍ଧିତ ପ୍ରଚଳନକୁ ଧ୍ୟାନରେ ରଖି ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଏଭଳି ଯୋଜନା ହାତକୁ ନେବ ବୋଲି ଜଣାପଡ଼ିଛି। ଏହି ସେଣ୍ଟରଟି ବ୍ୟାଙ୍କ ଶାଖା ଏବଂ କରେନ୍ସି ନୋଟ ଗ୍ରହଣ କରିବ। ନୋଟର ସଂରକ୍ଷଣ ଏବଂ ବଣ୍ଟନ ଦିଗରେ ଏହା ମଧ୍ୟ କାର୍ଯ୍ୟ କରିବ। ଖରାପ ହୋଇଯାଇଥିବା ବ୍ୟାଙ୍କ ନୋଟଗୁଡ଼ିକୁ ସ୍ୱୟଂକ୍ରିୟ ଭାବେ ନଷ୍ଟ କରିବା ଭଳି କାର୍ଯ୍ୟ ଏହି ସେଣ୍ଟର କରିବ। ନମ୍ବର 16, ପହିଲାରୁ ନୂଆ ଚେକ୍ ପେମେଣ୍ଟ ନିୟମ। 2021 ଜାନୁଆରୀ 1ରୁ ନୂଆ ଚେକ୍ ପେମେଣ୍ଟ ନିୟମ ଲାଗୁ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କିଛି ମାସ ହେବ ପଜିଟିଭ ପେ ସିଷ୍ଟମ ଲାଗୁ କରିଛି। ଉଲ୍ଲେଖଯୋଗ୍ୟ ଯେ ନୂତନ ନିୟମ ଅନୁସାରେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟରେ ପେମେଣ୍ଟ ଉପରେ କେତେକ ବିବରଣୀକୁ ପୁଣି ଥରେ ସ୍ପଷ୍ଟ କରିବାକୁ ହେବ। ନେଣଦେଣ କ୍ଷେତ୍ରରେ ହୋଇଥିବା ବିଭିନ୍ନ ଜାଲ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ଲାଗି ଏହା ବିକଶିତ କରାଯାଇଛି। ଏହାଦ୍ୱାରା କ୍ଲିୟରିଂ ପାଇଁ ଆସୁଥିବା ଚେକ୍ର ନିର୍ଦ୍ଦିଷ୍ଟ ସୂଚନାକୁ ମିଳାଇବା ସହ ଯାଞ୍ଚ କରିବାରେ ସୁବିଧା ହୋଇପାରିବ। ନମ୍ବର 17, ଏମ୍ଏସ୍ଏମ୍ଇକୁ 2.05 ଲକ୍ଷ କୋଟିର ଋଣ ମଞ୍ଜୁର। ସରକାର ଘୋଷଣା କରିଥିବା ତିନି ଆତ୍ମନିର୍ଭର ପ୍ୟାକେଜର ଅଗ୍ରଗତି ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ସମୀକ୍ଷା କରିଛନ୍ତି। ମହାମାରୀ ଦ୍ୱାରା କ୍ଷତିଗ୍ରସ୍ତ ଅର୍ଥ ବ୍ୟବସ୍ଥାକୁ ପୁଣି ଛିଡ଼ା କରିବା ଲାଗି ସରକାର ଏହି ପ୍ୟାକେଜ ଘୋଷଣା କରିଥିଲେ। ବିଭିନ୍ନ ମନ୍ତ୍ରାଳୟର ସଚିବ ଏବଂ ବିଭାଗୀୟ ଅଧିକାରୀଙ୍କ ସହ ପ୍ୟାକେଜର କାର୍ଯ୍ୟକାରିତା ସମ୍ପର୍କରେ ସୀତାରମଣ ତଦାରଖ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଏମର୍ଜେନ୍ସି କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି ସିଷ୍ଟମରେ ବ୍ୟାଙ୍କଗୁଡ଼ିକ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଲାଗି 2.05 ଲକ୍ଷ କୋଟି ଟଙ୍କାର ଋଣ ମଞ୍ଜୁର କରିଛନ୍ତି। ନମ୍ବର 18, ସରଳ ହେବ GST return file. GST return ଫାଇଲ୍କୁ ଆହୁରି ସରଳ କରିବା ଲାଗି ସୁବିଧା ଆଗାମୀ ଦିନରେ ଆସିବ ବୋଲି ଏକ ରିପୋର୍ଟ ଆସିଛି। ମାସିକ ରିଟର୍ଣ୍ଣ ଫାଇଲ୍ କ୍ଷେତ୍ରରେ ଟିକସଦାତାଙ୍କୁ ସରଳ ହେବ ବୋଲି କୁହାଯାଉଛି। ଜାନୁଆରୀ 1ରୁ ଟିକସଦାତା ସେଲ୍ଫ ଆସେସମେଣ୍ଟ ବା ନିଜ ଆକଳନ ଦ୍ୱାରା ସେମାନଙ୍କ ଟିକସ ଦେୟ ପ୍ରଦାନ କରିବେ। ବର୍ତ୍ତମାନ ମାସିକ ରିଟର୍ଣ୍ଣ ଫାଇଲ୍ କରିବା ଲାଗି ଟିକସଦାତାଙ୍କୁ ଏକ ଜଟିଳ ଧାରା ଦେଇ ଯିବାକୁ ପଡୁଛି। ନୂଆ ସୁବିଧା କାର୍ଯ୍ୟକାରୀ ହେଲେ ଏଭଳି ସମସ୍ୟା ଟିକସଦାତା ସାମ୍ନା କରିବେ ନାହିଁ। କେନ୍ଦ୍ରୀୟ ପରୋକ୍ଷ ଟିକସ ଓ ସୀମା ଶୁଳ୍କ ବୋର୍ଡ ନୂଆ ତ୍ରୈମାସ ରିଟର୍ଣ୍ଣ ଏବଂ ମାସିକ ପେମେଣ୍ଟ ସ୍କିମ୍ କାର୍ଯ୍ୟକାରୀ କରାଇବାକୁ ଯାଉଛି। ନମ୍ବର 19, ତାଲିବାନ ଆତଙ୍କବାଦୀ ଆକ୍ରମଣ, 10 ସୁରକ୍ଷାକର୍ମୀଙ୍କ ମୃତ୍ୟୁ। ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀ ସଂଗଠନ ପକ୍ଷରୁ କରାଯାଇଥିବା ଆକ୍ରମଣରେ 10 ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଛି। ମୃତଙ୍କ ମଧ୍ୟରେ ଜଣେ ପୋଲିସ କମାଣ୍ଡର ରହିଛନ୍ତି। ଏହି ଘଟଣାରେ ଛଅ ଜଣ ଆହତ ହୋଇଛନ୍ତି। ଚିକିତ୍ସା ଲାଗି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଣ୍ଡୁଜ ପ୍ରଦେଶର ଇମାମ ସାହିବ ଜିଲ୍ଲାରେ ତାଲିବାନ ଆତଙ୍କବାଦୀମାନେ ରବିବାର ରାତ୍ରରେ ମିଳିତ ସୁରକ୍ଷାକର୍ମୀଙ୍କ ଉପରେ ଆଖିବୁଜା ଗୁଳିଚାଳନା କରିଥିଲେ। ସମ୍ପୃକ୍ତ ଅଞ୍ଚଳରେ ଘେରାବନ୍ଦୀ ଆରମ୍ଭ କରାଯାଇଥିବା ପ୍ରଦେଶ ପରିଷଦ ସଦସ୍ୟ ଖଲିଲ କ୍ୱାରିଜାଦା ସୂଚନା ଦେଇଛନ୍ତି। ନମ୍ବର 20, ଭାରତ ଚାଇନା ସୀମା ବିବାଦ, ଯେକୌଣସି ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ କହିଲେ ସିଡିଏସ୍। ମହାମାରୀ ମଧ୍ୟରେ ବି ଚାଇନା ଉତ୍ତର ସୀମା ସହ ଏଲ୍ଏସିର ସବୁବେଳେ ଆକ୍ରମଣ କରିବା ଢଙ୍ଗରେ ରହୁଥିବା ଦେଖାଯାଇଛି। ଏହାକୁ ଦେଖିଲେ ଆମକୁ ଜଳ, ସ୍ଥଳ, ଆକାଶ ପଥରେ ଆହୁରି ପ୍ରସ୍ତୁତ କରିବା ଦରକାର। ହେଲେ ମୋର ବିଶ୍ୱାସ ରହିଛି ଯେ ଦେଶର ସୁରକ୍ଷା ବଳ ଦେଶକୁ ସୁରକ୍ଷା ଦେବାକୁ କୌଣସି ଅଭାବ କରିବେ ନାହିଁ, ସେ ଜଳ ହେଉ ଅବା ସ୍ଥଳ ପୁଣି ଆକାଶ। ତେଣୁ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ରହିଛୁ ବୋଲି ସିଡିଏସ୍ କହିଛନ୍ତି। ନମ୍ବର 21, କ୍ୟାବିନେଟ୍ ମଞ୍ଜୁରୀ, ପୁରୀ ଯାଜପୁରରେ ମେଡିକାଲ କଲେଜ। ରାଜ୍ୟରେ ଡାକ୍ତରଙ୍କ ଆବଶ୍ୟକତା ପୂରଣ, ମେଡିକାଲ ଶିକ୍ଷାର ପ୍ରସାର ନିମନ୍ତେ ଯାଜପୁର ଓ ପୁରୀଠାରେ ସ୍ଥାପନ ହେବାକୁ ଥିବା ମେଡିକାଲ କଲେଜ ଓ ହସ୍ପିଟାଲରେ ଭିତ୍ତିଭୂମି ନିର୍ମାଣ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ସୋମବାର 651 କୋଟି ଟଙ୍କାର ଟେଣ୍ଡରକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ପୂର୍ତ୍ତ ବିଭାଗର ଏହି ଦୁଇଟି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ଏ ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି ଯେ ଯାଜପୁରରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ଓ 500 ବେଡ୍ ବିଶିଷ୍ଟ ଡାକ୍ତରଖାନା ନିର୍ମାଣ ନିମନ୍ତେ 426.51 କୋଟି ଟଙ୍କାର ଟେଣ୍ଡର ପାଇଁ ଏଲ୍ଆଣ୍ଡଟି ଯୋଗ୍ୟ ବିବେଚିତ ହୋଇଛି। ନମ୍ବର 22, ଲିଙ୍ଗରାଜ ମନ୍ଦିର ପାଇଁ ଆସିଲା ସ୍ୱତନ୍ତ୍ର ଅଧ୍ୟାଦେଶ। ଶ୍ରୀ ଲିଙ୍ଗରାଜ ମନ୍ଦିରର ସମସ୍ତ ପରିଚାଳନା ନିମନ୍ତେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଆଇନ ପ୍ରସ୍ତୁତ କରିଛନ୍ତି। ଏହି ଶ୍ରୀ ଲିଙ୍ଗରାଜ ମନ୍ଦିର ଆଇନକୁ ଅଧ୍ୟାଦେଶ ଆକାରରେ ଲାଗୁ କରିବା ନିମନ୍ତେ ସୋମବାର ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଶ୍ରୀ ଲିଙ୍ଗରାଜ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ଅନେକ ଗୁଡ଼ିଏ ପ୍ରସ୍ତାବ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ବିଧାନସଭା ଏବେ ମୁଲତବୀ ଅଛି, ତେଣୁ ଅଧ୍ୟାଦେଶ ଜରିଆରେ ଲିଙ୍ଗରାଜ ମନ୍ଦିରର ଆଇନର ବ୍ୟବସ୍ଥା କରାଯାଇଛି। ଶ୍ରୀ ଲିଙ୍ଗରାଜ ମନ୍ଦିର, ଏହାର ସମ୍ପତ୍ତି ଓ ପରିସର ମଧ୍ୟରେ ଓ ବାହାରେ ଥିବା ଅନ୍ୟ ମନ୍ଦିର, ପବିତ୍ର ସ୍ଥାନ ଓ ମଠ ସମ୍ପର୍କିତ ବ୍ୟାପାରଗୁଡ଼ିକର ସୁପରିଚାଳନା ଓ ସୁଶାସନକୁ ଦୃଷ୍ଟିରେ ରଖି ଏହାର ପରିଚାଳନା ଦାୟିତ୍ୱ ଏକ କମିଟିକୁ ନ୍ୟସ୍ତ କରିବା ନିମନ୍ତେ ଏକ ଅଧ୍ୟାଦେଶକୁ ସୋମବାର କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି। ନମ୍ବର 23, ନିୟମ ମାନିଲେ ରାଜ୍ୟର 18,000 ମନ୍ଦିର ଖୋଲିବ, କହିଲା ଦେବୋତ୍ତର ବିଭାଗ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଦେବୋତ୍ତର ବିଭାଗ ଅଧୀନରେ ଥିବା 18,000 ମନ୍ଦିର ଖୋଲିବା ନେଇ ମୋଡାଲିଟି ନିର୍ଦ୍ଧାରଣ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି ଦେବୋତ୍ତର କମିଶନର। ଏକକାଳୀନ ଭକ୍ତ ପ୍ରବେଶ ବାରଣ ରହିଛି। ସାମାଜିକ ଦୂରତା, ମନ୍ଦିର ଦ୍ୱାରରେ ସାନିଟାଇଜର ରଖିବା, ବାରମ୍ବାର ମନ୍ଦିର ବିଶୋଧନ କରିବାକୁ ପ୍ରସ୍ତାବ ଦିଆଯାଇଛି। କେବଳ ଦର୍ଶନ କରାଯିବ, ହେଲେ ବଡ଼ ପୂଜା ହେବ ନାହିଁ। ଏସବୁ ନିୟମ ମାନିଲେ ମନ୍ଦିର ଖୋଲିପାରିବ ବୋଲି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଅପରପକ୍ଷରେ ନିୟମ ନ ମାନିଲେ ମନ୍ଦିର ଖୋଲିବ ନାହିଁ। ତେବେ ଏନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଦେବୋତ୍ତର ନିରୀକ୍ଷକ ନିରୋଜ ଛୋଟରାୟ ସୂଚନା ଦେଇଛନ୍ତି। ନମ୍ବର 24, ରାଜ୍ୟରେ ଚାରି ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟରେ ମହାମାରୀରେ ଆଉ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1811ରେ ପହଞ୍ଚି ଯାଇଛି।
ନମ୍ବର 25, 332 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 332 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 189 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 143ଟି ହେଉଛି ଲୋକାଲ କେସ୍। 332ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,24,089ରେ ପହଞ୍ଚିଥିବା ବେଳେ 2767 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 26, ସୁସ୍ଥ ହେଲେ ଆଉ 389 ମହାମାରୀ ଆକ୍ରାନ୍ତ। ସୋମବାର ରାଜ୍ୟରୁ ଆଉ 389 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 3,19,458କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 27, ଧୋନି ଓ ରୋହିତ ପଛରେ ପଡ଼ିଲେ ଚଳିତ ବର୍ଷର ସବୁଠାରୁ ଅଧିକ ଥର ଟ୍ୱିଟ୍ ହୋଇଥିବା ପୁରୁଷ ଖେଳାଳି ବିରାଟ। ହୁଏତ 2020ର ବ୍ୟାଟିଂ ରେକର୍ଡରେ ବିରାଟ କୋହଲି ଶୀର୍ଷସ୍ଥାନ ଅଧିକାର କରିପାରିନାହାନ୍ତି, ମାତ୍ର ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ବାଜିମାତ କରିଛନ୍ତି ଏହି ଲୋକପ୍ରିୟ କ୍ରିକେଟ ତାରକା। ଚଳିତ ବର୍ଷ ଟ୍ୱିଟରରେ ଅଧିକରୁ ଅଧିକ ଲୋକ ଏହି ତାରକାଙ୍କ ବିଷୟରେ କଥା ହୋଇଛନ୍ତି ବୋଲି ଜାଣିବାକୁ ମିଳିଛି। ସେହି କ୍ଷେତ୍ରରେ ମହେନ୍ଦ୍ର ସିଂ ଧୋନି ଓ ରୋହିତ ଶର୍ମାଙ୍କ ପରି ସଫଳ ଖେଳାଳିଙ୍କୁ ପଛରେ ପକାଇଛନ୍ତି। ବିରାଟ ହୋଇଛନ୍ତି ଟ୍ୱିଟରର ସବୁଠାରୁ ଅଧିକ ଚର୍ଚ୍ଚିତ ପୁରୁଷ ଖେଳାଳି। ମହିଳା ଖେଳାଳିଙ୍କ ମଧ୍ୟରେ ଏହି ସ୍ଥାନ ଅଧିକାର କରିଛନ୍ତି ରେସଲର ଗୀତା ଫୋଗଟ। ସେହିପରି ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଓ ସାଇନା ନେହୱାଲ ମଧ୍ୟରେ ଶୀର୍ଷରେ ଅଛନ୍ତି। ନମ୍ବର 28, ITF doubles title ଜିତିଲେ ଅଙ୍କିତା। ଭାରତୀୟ ଟପ୍ ଟେନିସ୍ ଖେଳାଳି ଅଙ୍କିତା ରାଇନା ମହାମାରୀରେ ପ୍ରଭାବିତ 2020 ସିଜନରେ ତାଙ୍କର ତୃତୀୟ ଡବଲ୍ସ ଟାଇଟଲ ହାସଲ କରିଛନ୍ତି। ଏକାଟେରିନ୍ ଗୋର୍ଗଜଙ୍କ ସହିତ ସେ ଏଠାରେ ଅଲ୍ ହବତୁର ଚ୍ୟାଲେଞ୍ଜ ପ୍ରତିଯୋଗିତା ଜିତିଛନ୍ତି। ଅଣସିଡ୍ ଇଣ୍ଡୋ ଜର୍ଜିଆନ ଯୋଡ଼ି 1 ଲକ୍ଷ ଆମେରିକୀୟ ଡଲାର ପୁରସ୍କାର ବିଶିଷ୍ଟ ଏହି ହାର୍ଡ କୋର୍ଟ ଇଭେଣ୍ଟର ଫାଇନାଲରେ ସ୍ପେନ୍ ଓ ସ୍ଲୋଭାକିଆନ ଯୋଡ଼ି ଆଲିଓନା ବୋଲସୋଭା ଜାଡୋଇନୋଭ ଏବଂ କାଜାକ ଜୁଭାନଙ୍କୁ 6-3, 3-6, 10-6ରେ ହରାଇ ଦେଇଛନ୍ତି। ନମ୍ବର 29, ସିଜନ୍ ଶେଷ ଗ୍ରାଁ ପ୍ରି ଜିତିଲେ ଭର୍ଷ୍ଟାପେନ୍। Red Bull driver Max Verstappen season ଶେଷ Abu Dhabi motor race grand prix ଜିତିଛନ୍ତି। ରବିବାର ରେସ୍ରେ ସେ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରିଥିଲେ। ସିଜନର ସେ ଦ୍ୱିତୀୟ ଏବଂ କ୍ୟାରିୟରର 10ମ ବିଜୟ ହାସଲ କରିଛନ୍ତି। ଭାଲ୍ଟେରି ବୋଟାସଙ୍କ ଠାରୁ ସେ 16 ସେକେଣ୍ଡ ଏବଂ ବିଶ୍ୱ ଚାମ୍ପିୟନ ଲୁଇସ୍ ହାମିଲ୍ଟନଙ୍କ ଠାରୁ ସେ 18.4 ସେକେଣ୍ଡ ଆଗୁଆ ରେସ୍ ଶେଷ କରିଥିଲେ। ମର୍ସିଡିଜ୍ ଉଭୟ ଡ୍ରାଇଭରଙ୍କ ବିପକ୍ଷରେ ରେଡବୁଲ୍ସ ଏହା ଏକ ବିରଳ ସଫଳତା। ନମ୍ବର 30, 19 ବର୍ଷରୁ କମ୍ 2022 ବିଶ୍ୱକପ୍ କ୍ୱାଲିଫିକେସନ କାର୍ଯ୍ୟସୂଚୀ ପୁନର୍ନିର୍ଦ୍ଧାରିତ। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଆଇସିସି ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ୱେଷ୍ଟଇଣ୍ଡିଜ୍ରେ ଖେଳାଯିବାକୁ ଥିବା 2022 ବିଶ୍ୱକପ୍ର କ୍ୱାଲିଫିକେସନ ବା କାର୍ଯ୍ୟସୂଚୀକୁ ଆଇସିସି ପୁନର୍ନିର୍ଦ୍ଧାରିତ କରିଛି। ଏହି ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟ 33ଟି ଦଳ ପାଞ୍ଚଟି ସ୍ଥାନ ପାଇଁ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେବ। ଏହି ବିଶ୍ୱକପ୍ ପାଇଁ ଭାରତ, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ୍ ଓ ଜିମ୍ବାବେ ଯୋଗ୍ୟତା ହାସଲ କରିସାରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।